ମନୋବଳ ଆଗରେ ହାର ମାନିଛି ପ୍ରତିବନ୍ଧକ। ଗୋଟିଏ ଗୋଡ଼ ହରାଇ ବି ହାରିନାହାନ୍ତି ଜାକି। 114 ଦିନରେ 104 ମାରାଥନ ଦୌଡ଼ିଲେ, ଭାଙ୍ଗିଲେ ବିଶ୍ୱ ରେକର୍ଡ। କିଛି ଧାବକଙ୍କ ପାଇଁ ମାରାଥନ ଦୌଡ଼ିବା ଯଥେଷ୍ଟ ଚ୍ୟାଲେଞ୍ଜ ହୋଇଥାଏ। କିନ୍ତୁ ତା ପରଦିନ ଉଠି ଆଉ ଏକ ମାରାଥନ ଦୌଡ଼ିବା ଏବଂ ଏହି ଧାରାକୁ ଆଗାମୀ 3.5 ମାସ ପାଇଁ ଦୋହରାଇବା ନିମନ୍ତେ ଅଭ୍ୟନ୍ତରୀଣ ଶକ୍ତି ଓ ସମର୍ପଣ ଲୋଡ଼ା। ଏଭଳି ଧୈର୍ଯ୍ୟ ରଖୁଥିବା ଧାବିକା ହେଉଛନ୍ତି ଏରିଜୋନା ବାସିନ୍ଦା ଜ୍ୟାକି ହାଣ୍ଟ ବ୍ରୋସମା। ଗୋଟିଏ ଗୋଡ଼ରେ ସେ ମାରାଥନ ଦୌଡ଼ନ୍ତି। ଏକ ଗଣମାଧ୍ୟମକୁ ଜ୍ୟାକି କହିଛନ୍ତି ଯେ, ଗୋଟିଏ ଗୋଡ଼ ହରାଇବା ପୂର୍ବରୁ ମୁଁ ଧାବିକା ନଥିଲି। ମୁଁ ଭାବୁଥିଲି ଯେ ଧାବକମାନେ ପାଗଳ, କିନ୍ତୁ ଧୀରେ ଧୀରେ ମୋର ଏ କ୍ଷେତ୍ରରେ ନିଶା ବଢ଼ିବାକୁ ଲାଗିଲା। ଜ୍ୟାକି ଚଳିତ ବର୍ଷ ଜାନୁଆରୀ ଓ ଏପ୍ରିଲ ମଧ୍ୟରେ ଲଗାତାର 104 ଦିନରେ 104ଟି ମାରାଥନ ଦୌଡ଼ିବାର ସ୍ୱନିର୍ଦ୍ଧାରିତ ଲକ୍ଷ୍ୟ ପୂରଣ କରିଛନ୍ତି। ପ୍ରଥମେ 100 ଦିନରେ 100 ମାରାଥନ ଦୌଡ଼ିବାର ଲକ୍ଷ୍ୟ ନେଇ ସେ ଅନେକ ଅପରିଚିତ ଧାବକଙ୍କ ସହ ଏହି ଚ୍ୟାଲେଞ୍ଜ ଆରମ୍ଭ କରିଥିଲେ। ଦୌଡ଼ି ପାରିବେ କି ନାହିଁ ପ୍ରଶ୍ନ ନେଇ ଜାକି ମାରାଥନ ଦୌଡ଼ିଥିଲେ। କିନ୍ତୁ ଦିନ ଓ ସପ୍ତାହ ବିତିବା ସହିତ ପ୍ରତିଥର ସେ ନିଜକୁ ନୂଆ ନୂଆ ସରପ୍ରାଇଜ୍ ଦେଲେ। ତେବେ ଜାକି କହନ୍ତି ଯେ, ମୋ ଶରୀର କିଭଳି ପ୍ରତିକ୍ରିୟା ହେବ ମୁଁ ଜାଣେ ନାହିଁ। ଆମ ଶରୀର କେତେ ଶକ୍ତିଶାଳୀ ହୋଇପାରେ, ଏହା କିନ୍ତୁ ବି ମୁଁ ଜାଣିନି। ପ୍ରତିଦିନ ବିଛଣା ଛାଡ଼ିବା ପରେ ମୁଁ ଅଧିକରୁ ଅଧିକ ଶକ୍ତିଶାଳୀ ଅନୁଭବ କରୁଛି। ଆମ ଶରୀର ବାସ୍ତବରେ ଅବିଶ୍ୱସନୀୟ। ନିଜ ଅଞ୍ଚଳରେ ଅଧିକାଂଶ ମାରାଥନ ଦୌଡ଼ିବା ପରେ ନିଜର 29ତମ ଦୌଡ଼ରେ ବୋଷ୍ଟନ ମାରାଥନରେ ଭାଗ ନେଲି। ବୋଷ୍ଟନ ରାଜରାସ୍ତାରେ ପ୍ରତିଯୋଗିତା କରିବା ପାଇଁ ଏକ ବଡ଼ ଆହ୍ୱାନ ଥିଲା। 50ତମ ମାରାଥନରେ ଶାରୀରିକ ସ୍ତରରେ ସେ କଷ୍ଟ ଅନୁଭବ କରୁଥିଲେ। ମାରାଥନ ଛାଡ଼ିଦେବା କଥା ମଧ୍ୟ ଅନେକ ଥର ତାଙ୍କ ମନକୁ ବି ଆସିଥିଲା। କିନ୍ତୁ ଜ୍ୟାକି ଏହି ଭାବନା ସହ ଲଢ଼େଇ କରିଥିଲେ ଓ ମାରାଥନ ଦୌଡ଼ିବା ଲାଗି ନିଷ୍ପତ୍ତି ମଧ୍ୟ ନେଇଥିଲେ। ଏହାପରେ ଜ୍ୟାକି 100ଟି ମାରାଥନ ଦୌଡ଼ିବାର ଲକ୍ଷ୍ୟ ସ୍ଥିର କରିଥିଲେ। ଏବେ ସେ 104ତମ ମାରାଥନ ପୂରଣ କରି ଜ୍ୟାକି ଏକ ନୂଆ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଔପଚାରିକ ଭାବେ ଗିନିସ୍ ବିଶ୍ୱ ରେକର୍ଡରେ ସ୍ଥାନ ପାଇବାକୁ ସେ ପ୍ରସ୍ତୁତି ଚଳାଇଛନ୍ତି। ସେଭଳି 2020 ମସିହାରେ ଆମେରିକାର ଆଲିସା କ୍ଲାର୍କ 95ଟି ମାରାଥନ ଦୌଡ଼ି ଗିନିସ୍ ବିଶ୍ୱ ରେକର୍ଡରେ ସ୍ଥାନ ପାଇଥିଲେ। ଦକ୍ଷିଣ ଆଫ୍ରିକାରେ ଜନ୍ମିତ ଓ ବଢ଼ିଥିବା ଜାକି ୟୁଇଙ୍ଗ ସର୍କୋମା ନାମକ ରୋଗରେ ପୀଡ଼ିତ ବୋଲି ଜଣାପଡ଼ିବା ପରେ 2001 ମସିହାରେ ତାଙ୍କର ଗୋଟିଏ ଗୋଡ଼ କଟାଯାଇଥିଲା। ଏହା ଏକ ପ୍ରକାର ବିରଳ କର୍କଟ, ଯାହା ହାଡ଼ କିମ୍ବା ହାଡ଼ର ଚତୁଃପାର୍ଶ୍ୱରେ ଥିବା କୋଶିକାଗୁଡ଼ିକୁ ପ୍ରଭାବିତ କରିଥାଏ। ଏହାର 15 ବର୍ଷ ପରେ ସେ ଦୌଡ଼ କ୍ଷେତ୍ରରେ ପ୍ରବେଶ କରିଥିଲେ। ଏଥିପାଇଁ ପ୍ରଥମେ ସେ ନିଜ ଶରୀରକୁ ପ୍ରଶଂସା କଲେ ଏବଂ ଦୌଡ଼ ପାଇଁ ତାଙ୍କ ଶରୀର ସମ୍ପୂର୍ଣ୍ଣ ରୂପେ ସକ୍ଷମ ବୋଲି ନିଜ ଭିତରେ ବିଶ୍ୱାସ ଜନ୍ମାଇଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।